ବାସଭବନରୁ ଆମକୁ ସିଧା ଚିତ୍ର ଦେଖାଉଛନ୍ତି କିଭଳି ଭାବରେ ଶେଷ ଦର୍ଶନ କରୁଛନ୍ତି ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ବ୍ୟକ୍ତିବିଶେଷ ଏବଂ ଅନ୍ୟ ବ୍ୟକ୍ତିବିଶେଷ ମାନେ ଶେଷ ଦର୍ଶନ ପାଇଁ ଆସୁଛନ୍ତି। ଧୀରେ ଧୀରେ ଗହଳି ଜମୁଛି। ସନ୍ଦୀପ, ଶେଷକୃତ୍ୟ କେତେବେଳେ କରାଯିବ, କୋଉଠି ଶେଷକୃତ୍ୟ କରାଯିବ, ପରିବାର ପକ୍ଷରୁ ସେ ନେଇ କିଛି ସୂଚନା ଦିଆଯାଉଛି?
ଦେଖନ୍ତୁ ଶକ୍ତି, ଆମ ଯାହା ଖବର ଅଛି ଯେ କି ଗତକାଲି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ, କିନ୍ତୁ ବର୍ତ୍ତମାନ କେଉଁଠି କରାଯିବ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ମୁଁ ଅବଶ୍ୟ ସେ ଚିତ୍ର ଦେଖେଇବି, କିଛି ଫଟୋ ଅଛି ଏ ଯେଉଁ ଝରଣା ଦାସଙ୍କର। ଆପଣ ଦେଖିପାରୁଥିବେ ଯେ ବିଭିନ୍ନ ପ୍ରକାର ସମ୍ମାନ ସେ ପାଇଛନ୍ତି, ବିଭିନ୍ନ ବଡ଼ ବଡ଼ ମଞ୍ଚରୁ ମଧ୍ୟ ସମ୍ମାନିତ ହୋଇଛନ୍ତି। ଆପଣ ଦେଖିବେ ତାଙ୍କ ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠୁ ସେ ମଧ୍ୟ ଆୱାର୍ଡ଼ ପାଇଛନ୍ତି, ଇନ୍ଦିରା ଗାନ୍ଧୀଙ୍କଠୁ ମଧ୍ୟ ସେ ପାଇଛନ୍ତି। ମାନେ ଯେହେତୁ ସିଏ ଜଣେ ମାନେ ଭେଟରାନ୍ ଅଭିନେତ୍ରୀ ଥିଲେ, କାରଣ ତାଙ୍କର ଯେଉଁ ଅଭିନୟର ଯେଉଁ ଯାଦୁ ଏବଂ ତାଙ୍କର ଯେଉଁ ମିଠାର ଯେଉଁ ସ୍ୱର, ସେଇ ସ୍ୱର ଆଉ ଶୁଣିବାକୁ ମିଳିବ ନାହିଁ। କାରଣ ସିଏ, ଆପଣ ଏଠି ଆଉ ଗୋଟେ କଥା କହିବି, ସିଏ ଯେତିକି ବାହାର ଲୋକଙ୍କୁ ଭଲ ପାଉଥିଲେ ସେତିକି ନିଜ ପରିବାରକୁ ମଧ୍ୟ ମାନେ ଭଲ ପାଉଥିଲେ। ବ୍ୟସ୍ତବହୁଳ ଜୀବନ ଭିତରେ ମଧ୍ୟ ସେ ତାଙ୍କ ପରିବାରକୁ ସମୟ ଦେଉଥିଲେ। ମୋ ସାଙ୍ଗେ ଅଛନ୍ତି ଶେଷ ଦର୍ଶନ କରୁଥିବା ମା, ଟିକେ କହିବେ ଆପଣଙ୍କର କିଭଳି ଆପଣଙ୍କ ସାଙ୍ଗ ଆଜି ନାହାନ୍ତି, ଏକାଠି ପାଠ ପଢ଼ୁଥିଲେ, କ'ଣ କହିବେ?
ମୋ ସାଙ୍ଗ। ଯେତେବେଳେ ଆମେ କୁଆଡ଼େ ଆମର ଯାଉ ଗେଟ୍ ଟୁଗେଦରକୁ, ମୋତେ କହିବ ତୁ ମୋତେ ଆସି ନେଇଯିବୁ ଏଠୁ। ମୁଁ ରହେ ବକ୍ସି ବଜାରରେ, ମୋ ବାପଘର ଏଇଠି ଚଣ୍ଡୀ ଛକରେ ଆଗକୁ ଟିକେ। ସବୁବେଳେ କହେ ମୋତେ ନେଇଯିବୁ କେତେବେଳେ, ମୁଁ କହେ ହଁ ତୋତେ ନେଇଯିବି। ନହେଲେ କେତେବେଳେ କହେ ତୁ ଅନ୍ୟମାନଙ୍କ ସାଙ୍ଗରେ ଚାଲିଆ। କୀର୍ତ୍ତି, ରାଜୁ ଦାସଙ୍କ ସ୍ତ୍ରୀ, ମୁଁ କହିଲି କୀର୍ତ୍ତି ସେ ବାଟେ ଆସିବ, ତୋତେ ନେଇଯିବ, ମୁଁ ଆଉ କାହିଁକି ଫେରିବି, ମୁଁ ଏ ବାଟେ ଚାଲି ଯାଉଛି ଏବେ।
ଆପଣ ତାଙ୍କ ସାଙ୍ଗେ ପାଠ ପଢ଼ୁଥିଲେ, କ'ଣ କହିବେ ପାଠ ପଢ଼ା ଜୀବନରେ ତାଙ୍କର କେମିତି ଥିଲା ଏବଂ ସେ କେତେ କେଉଁ ବୟସରୁ ସେ ସଙ୍ଗୀତ ପ୍ରତି ତାଙ୍କ ରୁଚି ଥିଲା?
IABA ଶୈଳବାଳାରେ ଆମେ ଏକାଠି ପଢ଼ିଥିଲୁ। ହେଲା, ମୁଁ ପ୍ରତିମା ଦାସ, ମୋ ସାଙ୍ଗ ସିଏ। ସାନ ଦିନଠୁ ବି ଆମେ ସାଙ୍ଗ। କିନ୍ତୁ ସେ
କେତେ ବୟସରୁ ସେ ସଙ୍ଗୀତ ମାନେ ଶିଖିଥିଲେ ଏବଂ ମାନେ ସଙ୍ଗୀତ ବା ଗୀତ ବୋଲିବା ଆରମ୍ଭ କରିଥିଲେ, ମାନେ ଅଭିନୟ କରିଥିଲେ?
ସେ ସେଗୁଡ଼ା ଏତେ ଖିଆଲ ନାହିଁ ରେ ବାପା, ସେଗୁଡ଼ା ଏତେ ଖିଆଲ ନାହିଁ। ସାଙ୍ଗ ତ ସାଙ୍ଗ, ମାନେ ଯାହା କିଛି ଘରେ ମାଛ ତରକାରୀ ଟିକେ କଲେ ବି ମୋତେ କହିବ ଆଜି ନା ମୁଁ ଛୋଟ ମାଛ ପାଇଥିଲି ରାନ୍ଧି ଦେଇଛି, ମୋତେ କହିବ। ମୁଁ କହେ ହଁ ହଁ ତୁ ଖାଇଦେ। ଏମିତି ଏ ସାଙ୍ଗ ଯେମିତିକା ସେମିତି ଏକଦମ। ଆଉ ଆମେ ଏପର୍ଯ୍ୟନ୍ତ ଆମ ବ୍ୟାଚ୍ର ଆମେ 58ରେ ମାଟ୍ରିକ ପାସ୍ କରିଥିଲୁ ବକଲିରୁ, ସିଏ ବି ବକଲିରୁ, ମୁଁ ବି ବକଲିରୁ। ତାପରେ ଆମେ ଶୈଳବାଳାରେ ପଢ଼ିଲୁ ଏକାଠି, BA pass କଲୁ। ତା ଭିତରେ ତାର ସିନେମା ଇତ୍ୟାଦି ଚାଲିଥାଏ ରେଡ଼ିଓ ଷ୍ଟେସନ। ମୁଁ ବି ରେଡ଼ିଓ ଷ୍ଟେସନ ସହ ଅନେକ ଦିନ ଧରି ସମ୍ପୃକ୍ତ ଥିଲି। ତାପରେ ମୁଁ ଯେତେବେଳେ ଏଠୁ ଟ୍ରାନ୍ସଫର୍ ହେଇଗଲି ସେତେବେଳେ ଲିଙ୍କ ଛାଡ଼ିଗଲା, ନହେଲେ ମୁଁ ମଧ୍ୟ
ଆଜି ନାହାନ୍ତି ମ୍ୟାଡ଼ାମ, ଆଜି ନାହାନ୍ତି, ଆପଣଙ୍କୁ କେତେ ଦୁଃଖ ଲାଗୁଛି?
ଭଲ ଲାଗୁନି ରେ ବାପା ଜମାରୁ।
ସାଙ୍ଗକୁ ଆଜି ହରେଇଲେ।
ଆଉ କେହି ନାହିଁ ଯେ କହିବ ତୁ ଯାଉଛୁ ମୋତେ ସାଙ୍ଗରେ ନେଇଯା। ଏବେ ସିଏ ଚାଲିଗଲା, କାହାକୁ ସାଙ୍ଗରେ ନେଇନି, ସିଏ ଚାଲିଗଲା, ଭଲ ଲାଗୁନି। ସାଙ୍ଗମାନେ ସମସ୍ତେ ଆସିବେ, ମୁଁ ଏଇ ପାଖରେ ବୋଲି ଶୀଘ୍ର ଟିକେ ପଳେଇ ଆସିଲି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତାଙ୍କ ସାଙ୍ଗଙ୍କ ପ୍ରତିକ୍ରିୟା। ତାଙ୍କ କହିବା କଥା ହେଲା କି କିଭଳି ଭାବରେ ସିଏ ଛୋଟବେଳୁ ଅନେକ ପ୍ରତିଭାର ଅଧିକାରୀ ଥିଲେ, ମିଠା କଥା ମଧ୍ୟ କହୁଥିଲେ ଏବଂ ତାଙ୍କର ମାନେ ଛୋଟବେଳୁ ଅଭିନୟ ପ୍ରତି ତାଙ୍କର ଏକ ରୁଚି ଥିଲା ଏବଂ ସମସ୍ତେ ସିଏ ଆକାଶବାଣୀ ଦୂରଦର୍ଶନ କେନ୍ଦ୍ରରେ ମଧ୍ୟ ସିଏ ନୁହ କାର୍ଯ୍ୟ କରିଛନ୍ତି। କିନ୍ତୁ ମୁଁ ଏଠି ଯାହା କହି ରଖିବି, ମାନେ ରଖିବି, ମାନେ ଯେହେତୁ ତାଙ୍କର 82 ବର୍ଷରେ ଆଜି ତାଙ୍କର ଦେହାନ୍ତ ହୋଇଛି, ତେଣୁ ଏଠି କିଛି ବର୍ତ୍ତମାନ ମାନେ ଲୋକମାନେ ଏକ ପ୍ରକାର ଇଏ ସାର୍ ଟିକେ କହିବେ, ଆଜି ଶେଷ ଦର୍ଶନ କଲେ ଆଜ୍ଞା, କିଭଳିଆ ବ୍ୟକ୍ତିତ୍ୱ ଥିଲେ ଝରଣା ଦାସ?
କ'ଣ କହିଲେ?
କିଭଳିଆ ବ୍ୟକ୍ତିତ୍ୱ ଥିଲେ ଝରଣା ଦାସ? ଆପଣ ଶେଷ ଦର୍ଶନ କଲେ, କ'ଣ କହିବେ?
ବ୍ୟକ୍ତିଗତ ଭାବରେ ମୁଁ ଏତିକି ଜାଣିଛି, ମୁଁ ସନ୍ଦୀପ ପାଣି, ମୁଁ ଜଣେ ମଞ୍ଚ ଏବଂ ଦୂରଦର୍ଶନ ଅଭିନେତା। ମୁଁ ଏତିକି ତାଙ୍କୁ କହିବି, ଝରଣା ଦାସଙ୍କର ମୁଁ 4-5ଟି କାମ କରିଛି ଏବଂ ସେ ସୁନ୍ଦର ଭାବରେ ନିର୍ଦ୍ଦେଶନା ଦେଇପାରୁଥିଲେ। ସେ ତ ଖୁବ୍ ସୁନ୍ଦର ଅଭିନେତ୍ରୀ ଥିଲେ, ଆକାଶବାଣୀର ଗୋଟେ ଖୁବ୍ ସୁନ୍ଦର ସିଏ ନାଟ୍ୟଶିଳ୍ପୀ ଥିଲେ। କିନ୍ତୁ ତାଙ୍କର ନିର୍ଦ୍ଦେଶନା ଦେବା, କ୍ୟାମେରା ପଛରେ ରହିକି ଯେଉଁ ନିର୍ଦ୍ଦେଶନା ଦେବାର ଏବଂ କ୍ୟାମେରା ଚଳାଉଥିଲେ ତାଙ୍କର ସ୍ୱାମୀ, କ୍ୟାମେରା ନାଇଁ, କ୍ୟାମେରା ଚଳାଉଥିଲେ ତାଙ୍କର ସ୍ୱାମୀ, ତାଙ୍କର ହଜବ୍ୟାଣ୍ଡ।
କ୍ୟାମେରା ମଧ୍ୟ ସେ ଚଲେଇ ପାରନ୍ତି?
ସିଏ ଜଣେ ବହୁତ ବଡ଼ କ୍ୟାମେରା ପରିଚାଳକ ଏବଂ ସିଏ ନିଜେ ବହୁତ ସୁନ୍ଦର ନିର୍ଦ୍ଦେଶନା। ସୁଦ ସୁବର୍ଣ୍ଣ ବର୍ଣ୍ଣନା, ବାପା ହଜି ଯାଇଛନ୍ତି, ଏଇଭଳି ନାଟକ କେତୋଟି ତାଙ୍କର ଦୂରଦର୍ଶନ ମୁଁ କରିଛି ଏବଂ ମୁଁ ଦେଖିଛି ତାଙ୍କ ନିର୍ଦ୍ଦେଶନା ଦେବାର ଶୈଳୀଟା କେତେ ଚମତ୍କାର। ସିଏ ସବୁବେଳେ ଅଭିନୟ ଭିତରେ ପ୍ରାକୃତିକତାଟାକୁ ଆଣିବାକୁ ଚେଷ୍ଟା କରୁଥିଲେ। ଗୋଟେ କଳାକାର କେତେ ପ୍ରାକୃତିକ ଅଭିନୟ କରିପାରିବ, କେତେ ନ୍ୟାଚୁରାଲ୍ କରିପାରିବ, ଏଇଟା ସେ ଆଣୁଥିଲେ।
ତାପରେ ଆପଣ ଶୁଣୁଥିଲେ ଯେ ତାଙ୍କ ସାଙ୍ଗରେ ଯେଉଁମାନେ ଅଭିନୟ କାମ କରୁଛନ୍ତି, ତାଙ୍କ କହିବା କଥା ହେଲା କି ସେ କଳାକୁ ଅତି ନିଖୁଣ ଭାବରେ ମାନେ ସେ ଅଭିନୟ କରୁଥିଲେ ଏବଂ ନିର୍ଦ୍ଦେଶକ ମଧ୍ୟ ଥିଲେ। ସବୁ ପ୍ରକାର ପ୍ରତିଭା ମାନେ ତାଙ୍କ ଦେହରେ ଥିଲା, କାରଣ ସେଭଳି ଜଣେ ବ୍ୟକ୍ତିତ୍ୱ ଆଜି ନାହାନ୍ତି ଶକ୍ତି, କିନ୍ତୁ ବର୍ତ୍ତମାନ ବି ତାଙ୍କୁ ଲୋକ ବର୍ତ୍ତମାନ ଝୁରୁଛନ୍ତି। ଆପଣ ଦେଖୁଥିବେ, ଆପଣ ଶୁଣୁଥିବେ ପ୍ରତିକ୍ରିୟା ତାଙ୍କ ସାଙ୍ଗଙ୍କର ଏବଂ ଅନ୍ୟାନ୍ୟ କଳାକାରଙ୍କର। କିନ୍ତୁ କଟକ ବାସଭବନ ବର୍ତ୍ତମାନ ମାନେ ଯେହେତୁ ଭିଡ଼ ଧୀରେ ଧୀରେ ଜମୁଛି, ଲୋକମାନଙ୍କ ପାଖରେ ଖବର ମଧ୍ୟ ପହଞ୍ଚୁଛି।